ଫାଇତ କିଛି ପସନ୍ଦ ନାହିଁ। ଯେତିକି ସ୍ୱର ଥାଇଛି ଗୀତ।
ଯେତେ ରଡ଼ିବ।
ଗୀତ ଗୀତ।
ଗୀତ।
ରଡ଼ିଲେ ହବନି।
ହଁ।
ସେ କାଳିଆ ଏଇନା।
କୋଉ କାଳିଆ?
ଏଇ କାକଟପୁର କାଳିଆ କଥା କହୁଛୁ।
ମୁଁ କଣ କାଳିଆ ଚିହ୍ନି?
ହଁ, ସେଇ ଶୁଆଖିଆ ଆମେ କାକଟପୁର କହୁଛୁ।
ସିଏ ସେଠି ମାନେ
ଅମୂଲ୍ୟ ମିଶ୍ର।
ତାଙ୍କରି ପିଲା ଏଇନେ ଗୋଟେ ମତେ ଫୋନ କରିଥିଲା, ଏଇ ଯୋଉ ଚନ୍ଦନ ଦାନ ହବ, ଚନ୍ଦନ ଦାନ ହବ, ସଂକ୍ରାନ୍ତି ଦିନ ଆସିବ ସେଇ
ଶୁଆଖିଆ।
ସଂକ୍ରାନ୍ତି ଦିନ ବୁନା କହିଲା ଗୋଟେ ଗାଡ଼ି କିଏ ଚଲେଇ ଗଲେ ତାର ଯିବନି ତମେ? ବଟ ଗୋଷ୍ଠୀ ମୁଁ ଧରିକି ଯିବି। ବଟୁଆ ଯିବା ତୋର ମୋର। ହାଁ, ଚାଲ ଗୋଟେ ଯିବା, ଦେଖିବା କଣ ସେଠି ଗୋଟେ କରୁଛନ୍ତି, ଚନ୍ଦନ ନେଇ କରୁଛନ୍ତି, ଯିବା ଦେଖି ଆସିବା। ସେଠି ସବୁ ବ୍ରାହ୍ମଣ ଆସିଛନ୍ତି।
ସବୁ ଦାନ
ଚନ୍ଦନ ଗୋଟେ କର୍ମ ଅଛି।
ହଁ।
ଯେମିତି ବୃଷୋତ୍ସର୍ଗ।
ହଁ, ସେମିତି।
ବୃଷୋତ୍ସର୍ଗଟା ହଉଛି ବିଧବା ଲୋକ, ବିଧବା ଲୋକ ଯେମିତି ବ୍ରାହ୍ମଣ ଲୋକ ଯେକୌଣସି ଲୋକ, ଅଣ୍ଡିରା ଲୋକ, କିନ୍ତୁ ଯଦି ସଧବା ସ୍ତ୍ରୀ ଲୋକ ଯିଏ ମରିବ ତାହେଲେ ଚନ୍ଦନ ଧରିକି ଦାନ।
ତାର ବୃଷଭ ନାହିଁ?
ନା, ସେଇଟା କର୍ମ।
ବାବା କାହିଁ ଏତେ ହେଲାଣି ଆସିଲାନି କବି?
କୁହ ବା।
ଆମ କବି।
ସଂକ୍ରାନ୍ତି ଦିନଟା ଟିକେ ଅବାଗିଆ, ସବୁ ସଂକ୍ରାନ୍ତିଆ ବ୍ରାହ୍ମଣ ଅଛନ୍ତି। ଆମର କଣ ସଂକ୍ରାନ୍ତି ନାହିଁ କି ସଂକ୍ରାନ୍ତି ନାହିଁ। ଖାଇବି ନିବାଡ଼, ଶୋଇବି ଚୁପଚାପ ହେଇକି, ଠିକ 3ଟା 4ଟା ବେଳକୁ ଉଠିବି ଯିବି। ସେଟା କଣ ରାତିରେ ସେ କର୍ମ ଛିଡ଼ିବ, ରାତି 2ଟା ଖଣ୍ଡେ ହବ।
ହଁ।
କଣ ଭିଡ଼ିଓ ରେକର୍ଡ଼ିଂ ହଉଛି ନା କଣ?
ଦେଖ ଚାଲିଛି ନା ନାଇଁ।
ସରିଗଲା ଆଉ। ଏଇ ସବୁ ବାବା କାଲି କଣ ଯିବ ବା ଘର ପ୍ରତିଷ୍ଠା କରୁଛନ୍ତି କଣ ତାର? ତମର ରହିବ କାଲି?
ତତେ ସବୁ ରହିବୁ।
ହଁ।
ଯେ ଠିକ ଆଉ ଆସିବେନି?
ବଜରଙ୍ଗ।
ମୁଁ କିଛି କରିବିନି, ପଚାରିଲ। ଆରେ ମୁଁ କରିବି ମୀର, ମୁଁ ବୋଲିବି ଏଠି?
ପାନ ଖାଇ ବସୁନ।
ହଁ, ମୁଁ ବୋଲିଲା ମାନେ ପଇସା ଦେଇକି ନିବାଡ଼, ତତେ ଟଙ୍କାଟା ଦବୁନି। ଆରେ ତାର ବର୍ଷ ବା ପକେଇ ଝିଅ ବାହାଘର ଆସିନଥିଲ? ତାର ଆର ବର୍ଷ, ଆର ବର୍ଷ ଆସିଛ, ତାର ବର୍ଷ ଆସିବ।
ଆର ବର୍ଷ କୋଡ଼ିଏ ତାହେଲେ ଆର ବର୍ଷ ଗୋଟିଏ ଗୋଟେ।
ମରିଦେଲେ କଣ
ହଁ।
ପାଖ ପିଲା ବି ଯଦି ଗୋଟେ କାମ।
ହଁ।
ପୁରୁଣା।